ଏଚସିଭି ପଜିଟିଭ ଡାଇଲିସିସ ମେସିନ ଲୋକାର୍ପିତ କରିଛନ୍ତି ବଡମ୍ବା ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର। ସୂଚନା ଅନୁଯାୟୀ, କଟକ ଜିଲ୍ଲା ନରସିଂହପୁର ବ୍ଲକରେ 2018 ମସିହାରେ ଓଡିଶା ସରକାର ଓ ରାହିର ମିଳିତ ସହଯୋଗରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୋଲାଯାଇଥିଲା ଡାଇଲିସିସ କେନ୍ଦ୍ର। ବର୍ତ୍ତମାନ ଏଠାରେ 7ଟି ଡାଇଲିସିସ ମେସିନ ଥିବାବେଳେ 63 ଜଣ କିଡନୀ ରୋଗୀ ସମ୍ପୂର୍ଣ୍ଣ ମାଗଣାରେ ଡାଇଲିସିସ କରାଉଛନ୍ତି। ସେହି ରୋଗୀମାନଙ୍କ ମଧ୍ୟରୁ 14 ଜଣଙ୍କ ଠାରେ ଯକୃତ ପ୍ରଦାହ ସି ପଜିଟିଭ ଭୂତାଣୁ ଦେଖିବାକୁ ମିଳିଛି। ତେଣୁ ସେହି 14 ଜଣ ଯକୃତ ପ୍ରବାହ ସି ପଜିଟିଭ ଭୂତାଣୁ ଥିବା ରୋଗୀମାନଙ୍କୁ ଡାଇଲିସିସ କରିବା ପାଇଁ ଆଉ ଏକ ଏଚସିଭି ପଜିଟିଭ ମେସିନକୁ ଲୋକାର୍ପିତ କରିଛନ୍ତି ବିଧାୟକ। ଆଉ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଆଉ ତିନୋଟି ମେସିନ ଏହି ଡାଇଲିସିସ ସେଣ୍ଟରକୁ ଯୋଗାଇ ଦିଆଯିବ ଏବଂ ତା ସହିତ ଉନ୍ନତ ମାନର ଡାୟାଲାଇଜର ଯୋଗାଇ ଦିଆଯିବ, ଯାହାଫଳରେ ରୋଗୀମାନେ ବାହାରକୁ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ।
ହେପାଟାଇଟିସ୍ ସିର ଯେଉଁ ପଜିଟିଭ hepatitis C dialysis patient ହେଉଛନ୍ତି, ସେଇଟା ଗୋଟେ ଅକରେନ୍ସେସଟା ଏଠି ହେଉନଥିଲା ଏବଂ ଏବେ 14ଟି ପେସେଣ୍ଟ ହେବା ପରେ ଏବଂ ବିଶେଷ କରି କୋଭିଡ଼ ଟାଇମ୍ରେ ତାଙ୍କୁ ଟ୍ରିଟ୍ କରିବା ପାଇଁ ତାଙ୍କର ଆକ୍ସେସ୍ ଟୁ ମେଡ଼ିସିନ ମେସିନ୍ ଡାୟାଲିସିସ୍ ଅନ୍ୟ ଜାଗାରେ କଟକ ଦୌଡ଼ିକି ହନ୍ତସନ୍ତ ହେବା ଯେଉଁ ପରିସ୍ଥିତିରେ, ତେଣୁ ତା'ର ଉଦ୍ଭବ ଯେଉଁ ହେଲା, ତାକୁ ଦେଖିକିରି ଆନାଲାଇଜ୍ କରିକିରି ଏଠି ଯେଉଁ ମେସିନ୍ ଅଛି, ଆଭେଲେବଲ୍ ମେସିନ୍, ଯେଉଁଟାକି ବର୍ତ୍ତମାନ 63 ଲୋକଙ୍କୁ ଡାୟାଲିସିସ୍ ପାଇଁ କ୍ୟାଟର କରୁଛି। ତା ଆଗରୁ ଆଉ ଯେଉଁ 7 ଜଣଙ୍କୁ କ୍ୟାଟର କରୁଥିଲା, ଗୋଟିଏ ମେସିନ୍ ଡେଡିକେଟେଡ଼ ରହିଲା ହେପାଟାଇଟିସ୍ ସି ପାଇଁ। ତାହେଲେ ଉଭୟ ଟାଇପ୍ର ପେସେଣ୍ଟ, ନେଗେଟିଭ୍ ସାଇଡ଼୍ରେ 6ଟି ମେସିନ୍, ପଜିଟିଭ୍ ସାଇଡ଼୍ରେ ଗୋଟିଏ ମେସିନ୍, ଇଏ ୟୁଟିଲାଇଜ୍ ହେଇପାରିବ। ଏବଂ ତାପରେ ତାଙ୍କର ଯେଉଁ ଡାୟାଲିଜର କଥା ଉଠିଥିଲା 2-3 ଦିନ ହେବ, ସେ ବିଷୟରେ ବେଶୀ ଫରୱାର୍ଡ଼ ହେଇଥିଲା। ମୋତେ ବି ଏଇଠି କହିଥିଲେ, ଆମର ଏଇଠି ଅଧିବାସୀମାନେ ଟାଉନର ଯୁବ ସଂଗଠନ ବି କହିଥିଲେ ମୋତେ। ମୁଁ କିଶୋର ବାବୁ ସେ ବାହାରେ ଥିଲେ ବି ଆସିଲା ପରେ ବି ମୋତେ କହିଥିଲେ। ତେଣୁ ଆମେ ତାକୁ କାଲି ଯେଉଁ ପେସେଣ୍ଟମାନଙ୍କଠୁ ମାସକୁ 8,000 ଟଙ୍କା ଲେଖା କିଛି ପେସେଣ୍ଟ ଯେଉଁ ଆଗ୍ରହ ଦେଖାଇଥିଲେ କି କିଏ କହୁଥିଲେ କିମ୍ବା ତାଙ୍କୁ ସେଇଟା କେମିତି ହେବ ବୋଲି କାମକୁ ଭାବୁଥିଲେ, ସେଥିରେ ହେବ ନାହିଁ। ସେମାନଙ୍କୁ କୌଣସି ଏଥିପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ପେସେଣ୍ଟମାନେ।
ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।